ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ପୁଣି ଥରେ ଆସିଯାଇଛି ଆପଣମାନଙ୍କ ଆଗକୁ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଆଜି ଏବେ ସକାଳ ହେଇଛି। ଉଠିଲା ପରେ ମୁଁ ଫାର୍ଷ୍ଟ ସବୁଦିନ ଟିକେ ୱାର୍କଆଉଟ୍ କରେ। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ମୋ ୱାର୍କଆଉଟ୍ ସହିତ। ସୋ ଫ୍ରେଣ୍ଡ, ସକାଳୁ ୱାର୍କଆଉଟ୍ କରିବା ଗୋଟେ ବହୁତ ଭଲ ହ୍ୟାବିଟ୍ ଏଇଟା। ମୁଁ ବହୁତ ସମୟ ପର୍ଯ୍ୟନ୍ତ କରୁଥିଲି। ଆଫ୍ଟର ମ୍ୟାରେଜ୍ ମୁଁ ଏଇସବୁ ଜିନିଷ ଟିକେ ଛାଡ଼ି ଦେଇଛି। ମୋତେ ଟାଇମ୍ ହେଉନଥିଲା। କେବଳ ମୁଁ ସକାଳୁ ୱାକିଂରେ ଯାଏ, ଏତେ ସବୁ ଏକ୍ସରସାଇଜ୍ କରିପାରେନି। ଏବେ ଜଷ୍ଟ 2-3 ୱିକ୍ସ ହେବ ମୁଁ ପୁଣି ଥରେ ଷ୍ଟାର୍ଟ କରିଛି ୱାର୍କଆଉଟ୍ କରିବା। ଦେଖାଯାଉ କେତେ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ କରିପାରୁଛି। ମୁଁ ଚାହୁଁଛି ଆପଣମାନେ ମଧ୍ୟ ଏଇଭଳି କିଛି ୱାର୍କଆଉଟ୍ କରନ୍ତୁ ଆଉ ନିରୋଗ ରୁହନ୍ତୁ। ରୋଗ ହେବାକୁ କାହାକୁ ଖୁସି ଲାଗେ କହୁନାହାନ୍ତି? କିଛି ତ କରିବା ଯାହା ଆମ ଶରୀର ପାଇଁ ବହୁତ ଭଲ ରହିବ। ତ ସାଙ୍ଗମାନେ, ମୁଁ ଆସିଯାଇଛି ମୋର ୱାର୍କଆଉଟ୍ ସାରିକି ତଳକୁ। ଆସିଲା ବେଳକୁ ମୁଁ ଦେଖୁଛି ଦିଦି କ'ଣ ତାର ରୋଷେଇ ଘରେ ଧରିକି ବସିଛି, ବହୁତ ସାରା ଜିନିଷ କ'ଣ ତିଆରି କରୁଛି। ଚାଲନ୍ତୁ ବୁଝିବା ଆଜି ବ୍ରେକଫାଷ୍ଟରେ କ'ଣ କ'ଣ ହେଉଛି। ଦିଦି, କ'ଣ ଚାଲିଛି? କ'ଣ ସବୁ କରୁଛୁ? କ'ଣ ଏତେ ସବୁ ଅଟା, ଏପଟେ କୋବି, କ'ଣ ସବୁ ଏଇସବୁ କ'ଣ?
ଆଜି କୋବି ପରଟା ସ୍ପେଶାଲ ବିକି ପାଇଁ ଆଉ ତମମାନଙ୍କ ପାଇଁ ମୁସଲି।
ଆଚ୍ଛା, ବିକି ପାଇଁ କି ଆଜି କୋବି ପରଟା? ବିକି ହେଲା ମୋ ମାମୁଙ୍କ ପୁଅ। ଆଚ୍ଛା, ଠିକ ଅଛି, କରେ, ଆମେ ସବୁ ଫ୍ରେଶ ହେଇକି ଖାଇବା। ଆଉ ତୁ ଚାଲିଲୁଣି ନା ନାଇଁ? ଚାଲିକି ଆସିଲୁଣି ନା ନାଇଁ?
ହଁ, ଆସିସାରିଲେଣି।
ଆଉ ତୋ କାମ ବି ସାରି ଦେଇଛୁ?
ଅଫିସ ଷ୍ଟାର୍ଟ ହବ ଏବେ।
ଓ, ଅଫିସ ବି ଷ୍ଟାର୍ଟ ହେବା ଟାଇମ୍ ହେଇଗଲାଣି ନା? ହଁ, ଠିକ ଅଛି, thank you. କରେ ଖାଇବା। ଏଠି ମୋ ବାବା ମଧ୍ୟ ତାଙ୍କର ୱାର୍କଆଉଟ୍ ଆଉ ଚାଲିବା, ୱାକିଂ ସବୁ କାମ ସାରିକି ଆସିସାରିଲେଣି। ସୋ ଫ୍ରେଣ୍ଡସ୍, ଆମେମାନେ ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁକି। ଦିଦି ତାର ଖାଇ ଚାଲିଛି। ଦିଦି, କ'ଣ ଏତେ ଭଲସେ ଖାଉଛ ମନ ଦେଇକି କୋବି ପରଟା? ଆଉ ବିକି, ତୋତେ କେମିତି ଲାଗିଲା କୋବି ପରଟା?
ଭଲ ହେଇଛି।
ଠିକ ଠାକ?
ହଁ।
ଓକେ, ଚାଲନ୍ତୁ, ବ୍ରେକଫାଷ୍ଟ ପରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହବ। ତ ଫ୍ରେଣ୍ଡସ୍, ଆଜି ନନଭେଜ୍ ପାଇଁକି ଚିକେନ୍ ଆସିଯାଇଛି। ଚିକେନକୁ ଏଠି ଲୁଣ, ହଳଦୀ, ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରି ରଖି ଦିଆଯାଇଛି। ଚିକେନ୍ ପାଇଁକି ଏଠି ମୁଁ ସବୁ ଯାକ ମସଲାକୁ ପ୍ରିପେୟାର କରି ରଖିଦେଇଛି। କିଲେ ଚିକେନ୍ ଅଛି, ତା ହିସାବରେ ଏଠି ଅଛି ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଡାଲଚିନି, ଜିରା ଆଉ ଗୁଜୁରାତି। ତେଲ ପକେଇ ଦେଇଛି ଚିକେନ୍ ପାଇଁ, ଆଉ ତା ସହିତ ତା ଉପରେ ଟିକେ ଚିନି ପକେଇଛି, କାରଣ ଚିନି ପୋଡ଼ିଲା ପରେ ତାର ଯେଉଁ କଲର୍ଟା ଆସେ ସେଟା ବେଶୀ ଭଲ ଲାଗେ ଦେଖିବା ପାଇଁକି। ଚିନି ଯେତେବେଳେ ଏଇଟା ଗୋଲ୍ଡେନ୍ କଲର୍ଠୁ ଅଧିକ ପୋଡ଼ିଗଲାଣି, ଏବେ ଆମେ ରଖିଥିବା କାଟିକି ପିଆଜ, ରସୁଣ ଆଉ ଅଦା, ତାକୁ ଭାଜିଦେବା ତେଲ ସହିତ। କଟା ପିଆଜ ଯାହା ରଖିଥିଲି ପକେଇ ଦେଇଛି। ଏବେ ସେଥିରେ ଗୋଟେ ତେଜପତ୍ର ମଧ୍ୟ ପକେଇ ଦଉଛି। ପିଆଜ ଆଉ ଯାହା ପକେଇଥିଲି ସେ ସବୁ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ବାଟି ରଖିଥିବା ପିଆଜ ମସଲାକୁ ୟା ସହିତ ମିଶେଇଦେଲି। ତ ଯେତେ ସାରା ଆମର ଥିଲା ପେଷ୍ଟ, ତାକୁ ଆମେ ପକେଇ ସାରିଲା ପରେ ଏବେ ସବୁ ଯାକ ଆମେ ଗୁଣ୍ଡ ମସଲାକୁ ବି ପକେଇଦେଲେ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ପାଉଡ଼ର। ଜିରା ପାଉଡ଼ର ଆଉ ଅଳ୍ପ ପକେଇବେ, ବେଶୀ ପକେଇବେନି, କାରଣ ଆମେ ଜିରାକୁ ଅଲରେଡ଼ି ପକେଇ ଦେଇଛେ, ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତ ଏଇଟା ଅଳ୍ପ ପଡ଼ିଲା। ଏବେ ୟାକୁ ସବୁ ଯାକ ଟିକେ ଭଲସେ ଘାଣ୍ଟିଦେବା, ମିଶେଇଦେବା ଏଇ ପେଷ୍ଟ ସହିତ। ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇ ଦେଉଛି। ମୁଁ ମ୍ୟାରିନେଟ୍ କଲାବେଳକୁ ଅଳ୍ପ ଟିକେ ଲୁଣ ପକେଇଥିଲି ଚିକେନରେ, ତ ଏବେ ତା ହିସାବରେ ଆଉ ଅଳ୍ପ କିଛି ହିଁ ପକେଇବି, ବେଶୀ ପକେଇବିନି, କାଳେ ଲୁଣିଆ ହେଇଯିବ। ତ ସେଥିପ୍ରତି ଧ୍ୟାନ ରଖିବା ଦରକାର। ଆଉ ତା ସହିତ ମୁଁ କାଟିକି ରଖିଥିଲି ଟମାଟୋ ଦୁଇଟା, ତାକୁ ମଧ୍ୟ ପକେଇଦେବି। ମସଲା ତ କଷି ହେଉଛି, ତାରି ଭିତରେ ମୁଁ କିଛି ଆଳୁକୁ ପକେଇଦେବି। ଏଠି ମସଲା ଭଲସେ କଷି ହେଇଗଲାଣି, ତ ଏଥିରେ ଏବେ ମାଂସ ପକେଇକି ଭଲସେ ଆଉଥରେ କଷିଦେବା 15-20 ମିନିଟ୍ ପର୍ଯ୍ୟନ୍ତ।
ଚିକେନ୍ କଷା ହେଇଗଲାଣି, ଇଏ ଅଳ୍ପ ଅଳ୍ପ ସିଝି ମଧ୍ୟ ଗଲାଣି। ଏଥିରେ ଆଉ ଟିକେ ପାଣି ଦେଇଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା ଆଉ କିଛି ସମୟ। ଇଏ ପ୍ରସ୍ତୁତ ହେଇଗଲା ଚିକେନ୍ କରି। ଏଥିରେ ଏବେ ଆମେ ଧନିଆ ପତ୍ର ପକେଇକି ୟାକୁ ବନ୍ଦ କରିଦେବା। ତ ଆଜିର ଲଞ୍ଚ ରେଡ଼ି ହେଇଗଲା। ଏବେ ଲଞ୍ଚ ବାଢ଼ିବା ପାଇଁ ପ୍ରିପାରେସନ୍ କରିବା। ତ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆଜିର ଲଞ୍ଚ: ରାଇସ୍, ଡାଲ, ଚିକେନ୍ କରି, ଚିଙ୍ଗୁଡ଼ି ଶୁଖୁଆ ରାଇ ଆଉ ତା ସହ ସାଲାଡ଼। ତ ଫ୍ରେଣ୍ଡସ୍, ଲଞ୍ଚ ପ୍ରିପାରେସନ୍ ସରିଗଲା। ଆଉ ଆଜି ଲଞ୍ଚ ହେଲା ବେଳକୁ ଚାଲିଥିଲା ବେଳେ ଫୋନ୍ ଆସିଲା, ମୋ ସାର୍ କ'ଣ କାମ ଅଛି ବୋଲି ସେ ଭୁବନେଶ୍ୱର ଆସିବେ ବୋଲି ଫୋନ୍ କରିଥିଲେ। ଆଉ ଭୁବନେଶ୍ୱର ଆସିଲେ ସେ ଏଠିକି ଆସନ୍ତି ଟିକେ, ତାଙ୍କର ଏଠି ବି କ'ଣ କାମ ଥିଲା ମୋ ଭାଇ ପାଖରେ, ତ ଆସିଥିଲେ। ତ ଆଜିର ଲଞ୍ଚ ଆମ ମଉସାଙ୍କ ସହିତ। ଚାଲନ୍ତୁ ପଚାରିବା ମଉସାଙ୍କୁ କେମିତି ଲାଗିଲା ଆଜିର ଲଞ୍ଚ। ମଉସା, କେମିତି ଲଞ୍ଚ ଲାଗୁଛି?
ଚିକେନ ତ ବେଷ୍ଟ ହେଇଛି। ଏମିତି ଚିକେନ ମୁଁ ଖାଇନଥିଲି, ବଢିଆ ଲାଗୁଛି। ଆଉ ଚିକେନ ଗ୍ରେଭିଟା ମସ୍ତ ଲାଗୁଛି।
ଆରେ ବାବା। Thank you ମଉସା, thank you.
ଆଉ ଗୋଟେ ହେଲା ଯୋଉ ଚିଙ୍ଗୁଡି, ଆଉ ତା କଥା କାହିଁ ପଚାରୁଛ? ମୁଁ ତ ଆଉ ଖାଇଦେବି, ଆହୁରି ଖାଇବି। ଆଉ ଏ ପାଗକୁ, ଯୋଉ ପାଗ ହେଇଛି, କୋହଲା ପାଗ, ଏ ପାଗକୁ ବଡ ମସ୍ତ ଲାଗୁଛି।
Thank you ମଉସା, ଆପଣ ବଢ଼ିଆ ରିମାର୍କ ଦେଲେ, ମୋତେ ଭଲ ଲାଗିଲା, ଖୁସି ଲାଗିଲା। Thank you so much. ତ ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ କାଲି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍କୁ ନେଇକି। ତ ସେଥି ପର୍ଯ୍ୟନ୍ତ ବାଏ।